ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ, ନୁହେଁ କି? ତ ଇତିହାସର ତୁମର ପ୍ରଥମ ଅଧ୍ୟାୟରେ ପାର୍ଟ 7ରେ ଆଜି ଆମେ କ'ଣ ପଢ଼ିବା? ମୀର କାସିମଙ୍କ ବିଷୟରେ। ମୀର କାସିମ ହେଲା। ତ ପାର୍ଟ 6 ଯାଏଁ ଆମେ ପ୍ରଥମ ଅଧ୍ୟାୟର କ୍ଲାସଟିକୁ କଣ୍ଟିନ୍ୟୁ କରୁଛୁ। ଯେଉଁମାନେ ବି ପାର୍ଟ 6 ଯାଏଁ କ୍ଲାସଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତାପରେ ତୁମମାନେ କ'ଣ କରିବ? ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସବୁକିଛି ଭିଡ଼ିଓକୁ ତୁମମାନେ ଭଲ ଭାବରେ ଦେଖ ଏବଂ ସେଗୁଡ଼ିକର ନୋଟ୍ ପ୍ରିପାରେସନ୍ କର। ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୋତେ ସେଣ୍ଡ କରିପାରିବ। ଟେଲିଗ୍ରାମ ଓ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ତୁମମାନେ କେଉଁଠୁ ପାଇବ? ସିଧାସଳଖ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମମାନେ ପାଇପାରିବ ଏବଂ ଜଏନ୍ ହୋଇ ସବୁକିଛି ନୋଟ୍ ମୋତେ ସେୟାର କର ଏବଂ ପ୍ରତ୍ୟେକ ଦିନ ପଢ଼ାଯାଉଥିବା ପାଠର ନୋଟ୍ ପ୍ରିପାରେସନ୍ ନିଶ୍ଚିତ ଭାବରେ କରି ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କରିବ। ତ ଆଜିର କ୍ଲାସଟି ଆମେ ଆରମ୍ଭ କରିବା ଇତିହାସ, ଯେଉଁଟା ତୁମର ପାର୍ଟ 7, ମୀର କାସିମଙ୍କ ବିଷୟରେ। ମୀର କାସିମ, ଠିକ୍ ଅଛି, ରେଡ଼ି? ବାସ୍। ମୀର କାସିମ ନବାବ ହେଲା ପରେ ପିଲାମାନେ, ମୀର କାସିମ କିଏ ଥିଲେ କୁହ? ଯେ ଆମର ମିର୍ଜାଫରଙ୍କୁ, ମାନେ ମିର୍ଜାଫରଙ୍କର କିଏ? ଜାମାତା, ମାନେ ଜ୍ୱାଇଁ ମୀର କାସିମ ଥିଲେ, ହେଲା। ମିର୍ଜାଫରଙ୍କର ଜାମାତା ଥିଲେ ମୀର କାସିମ, ଠିକ୍ ଅଛି। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ, ହେଲା। ମୀର କାସିମ ଯେତେବେଳେ ଆମର ନବାବ ହେଲେ, ସେ ପୁରା ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କଲେ। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ପିଲାମାନେ, ମନେ ରଖ ଯେ ମୀର କାସିମ ଚାହିଁଥିଲେ କ'ଣ? ସେ ସ୍ୱାଧୀନ ଭାବରେ, ହେଲା, ମାନେ ସମସ୍ତେ ନିଜ ସ୍ୱାଧୀନ ଭାବରେ ସେମାନେ କ'ଣ କରିବେ? ଶାସନରେ ରହିବେ। ଇଂରେଜମାନଙ୍କ ଠାରୁ ସେ ଦୂରେ ରହିବା ପାଇଁ ସେ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ତାଙ୍କର ରାଜ୍ୟଟି ଉଠାଇ ନେଇଥିଲେ, ଠିକ୍ ଅଛି। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ ମଧ୍ୟ କରିଥିଲେ। ଅର୍ଥାତ୍ ସେ ଯେଉଁ ଶାସନ କରୁଛନ୍ତି, କେତେଜଣ କର୍ମଚାରୀ ଯେଉଁ ନିଯୁକ୍ତି ଦିଆଯାଇଥିଲା, ସେ କର୍ମଚାରୀ ମଧ୍ୟକୁ ମଧ୍ୟ କ'ଣ, ସେ କର୍ମଚାରୀମାନଙ୍କୁ ମଧ୍ୟ ବାହାର କଲେ ଏବଂ ନୂଆ କର୍ମଚାରୀଙ୍କୁ ମଧ୍ୟ ସିଏ କ'ଣ ପ୍ରବେଶ କରାଇଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। କେବଳ ଭାରତୀୟ ବଣିକମାନେ କ'ଣ କରୁଥିଲେ? ବାଣିଜ୍ୟ କର ଦେଉଥିଲେ, କିନ୍ତୁ ଯେଉଁ କମ୍ପାନୀର ବଣିକମାନେ ବାଣିଜ୍ୟ କର ଦେଉନଥିଲେ। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ, କିନ୍ତୁ ମୀର କାସିମ କ'ଣ କହିଲେ ଯେ ସେ ସ୍ୱାଧୀନ ଭାବରେ ଶାସନ କରିବେ। ତେଣୁକରି ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ମଧ୍ୟ ବାଣିଜ୍ୟ କର ଛାଡ଼ କରିଦେଇଥିଲେ, ହେଲା। କିନ୍ତୁ ଆଗରୁ, ମୀର କାସିମଙ୍କ ଆଗରୁ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, ଠିକ୍ ଅଛି। ଫଳରେ ଇଂରେଜ ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ଯେତେବେଳେ ମୀର କାସିମ କ'ଣ କଲେ? ବାଣିଜ୍ୟ କାର ଭାରତୀୟମାନଙ୍କ ଉପରୁ ଛାଡ଼ କରିଦେଲେ, ଇଂରେଜମାନଙ୍କର ବାଣିଜ୍ୟ କାରବାରରେ କ'ଣ ହେଲା? ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ତେଣୁ ଇଂରେଜମାନେ କ'ଣ କଲେ? ଏଇ ମୀର କାସିମକୁ ତାଙ୍କ ନବାବ ପଦରୁ ବାହାର କରିଦେବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହେଲେ ଏବଂ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ, ଠିକ୍ ଅଛି। ମୀର କାସିମ ମଧ୍ୟ ସେ ଯୁଦ୍ଧରେ ପରାସ୍ତ ହୋଇଗଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ, ଠିକ୍ ଅଛି। ତାପରେ ଯେତେବେଳେ ଅଯୋଧ୍ୟାର ନବାବ ପାଖରେ ଆମର ମୀର କାସିମ ପହଞ୍ଚିଲେ ଏବଂ ଅଯୋଧ୍ୟା ନବାବ ସେତେବେଳେ କିଏ ଥିଲେ ନା ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା କ'ଣ କଲେ? ମୀର କାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ମୋଗଲ ସମ୍ରାଟ ଶାହା ଆଲାମ ମଧ୍ୟ ମୀର କାସିମକୁ ସାହାଯ୍ୟ ଦେବାକୁ ଆଗେଇ ଆସିଥିଲେ। ତାପରେ ସେତେବେଳେ ଥିଲେ ମୋଗଲ ସମ୍ରାଟ କିଏ ଥିଲେ? ଶାହା ଆଲାମ। ସେ ମଧ୍ୟ ମୀର କାସିମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲାମ ଓ ଅଯୋଧ୍ୟା ରାଜା ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାର ଶେଷରେ କ'ଣ ହେଲା? ଶାହା ଆଲାମ, ସୁଜାଉଦ୍ଦୌଲା ଓ ମୀର କାସିମ ତିନି ଜଣ ମିଳିତ ହେଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଗଲା। ତାପରେ ଆସିବା ବକ୍ସାର ଯୁଦ୍ଧ। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ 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 କ୍ୱେଶ୍ଚେନ୍। ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧ ପିଲାମାନେ କେବେ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗଳାର ନବାବ ମୀର କାସିମ ଏବଂ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା, ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ତାକୁ ବକ୍ସାର ଯୁଦ୍ଧ କୁହାଗଲା। ପିଲାମାନେ, ବକ୍ସାର ଯୁଦ୍ଧ କାହାକୁ କୁହାଯାଏ ଏବଂ କାହା କାହାଙ୍କ ମଧ୍ୟରେ ଯୁଦ୍ଧଟା ହୋଇଥିଲା?
ତୁମେ ଲେଖିପାରିବ ଯେ ସୁଜାଉଦ୍ଦୌଲା, ଶାହା ଆଲାମ ଏବଂ ମୀର କାସିମ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ଏକ ବକ୍ସାର ନାମକ ସ୍ଥାନରେ ଯୁଦ୍ଧ କରିଥିଲେ। ତେଣୁ ତାକୁ ବକ୍ସାର ଯୁଦ୍ଧ ବୋଲି କୁହାଯାଏ। ବକ୍ସାର ଯୁଦ୍ଧ କେବେ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ମନେ ରଖିଦିଅ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ଏହି ବକ୍ସାର ଯୁଦ୍ଧରେ କେଉଁମାନେ ବିଜୟୀ ହେଇଥିଲେ କ୍ୱେଶ୍ଚନ୍ ପଡ଼ିବ, ତୁମେ ଲେଖିବ ଇଂରେଜମାନେ ବିଜୟୀ ହେଇଥିଲେ। ବକ୍ସାର ଯୁଦ୍ଧରେ କେଉଁମାନେ ବିଜୟୀ ହେଇଥିଲେ? ଇଂରେଜମାନେ ବିଜୟୀ ହୋଇଥିଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଲାଷ୍ଟ ସୁଜାଉଦ୍ଦୌଲା କ'ଣ କଲେ? ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଗଲେ। ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଲେ। ଯେତେବେଳେ ଏମାନେ ସବୁ ହାରିଗଲେ, ଠିକ୍ ଅଛି, କେଉଁମାନେ? ମୀର କାସିମ, ସୁଜାଉଦ୍ଦୌଲା, ଶାହା ଆଲାମ, ଏମାନେ ସବୁ ଯେମିତି ହାରିଗଲେ, ସେତେବେଳେ କ'ଣ କଲେ? ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଗଲେ। ଶେଷରେ ଇଂରେଜମାନେ ମଧ୍ୟ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଦେଲେ ଏବଂ ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ଫଳରେ ଭାରତୀୟ କମ୍ପାନୀ ଶାସନ ସୁଦୃଢ଼ ହେଲା। ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହୋଇଗଲା। ଯେତେବେଳେ ଆମର ଭାରତୀୟ ଶାସକମାନଙ୍କର ଯେଉଁ ମିଳିତ ଭାବରେ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେଲେ, ସେତେବେଳେ କ'ଣ ହେଲା? ଭାରତରେ କମ୍ପାନୀ ଶାସନ ଗୁଡ଼ିକ ସୁଦୃଢ଼ ହୋଇଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟ ବିଶୃଙ୍ଖଳା ଦେଖାଗଲା। ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟ କ'ଣ ହେଲା? ବିଶୃଙ୍ଖଳା ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। ହେଲା, ତ ଯେତେବେଳେ କମ୍ପାନୀର କାମଟି ବିଶୃଙ୍ଖଳା ହେଲା, ସେତେବେଳକୁ କ'ଣ କରାଗଲା? କ୍ଲାଇଭକୁ ପୁଣି ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। ତେବେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାର କେବେ ଗ୍ରହଣ କଲେ? 1765 ଖ୍ରୀଷ୍ଟାବ୍ଦରେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। ଠିକ୍ ଅଛି, ପ୍ରଥମେ ସେ କ'ଣ କଲେ? ବାହ୍ୟ ଆଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ ଏବଂ କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। ହେଲା, କ୍ଲାଇଭ ଆସି ସେ ପ୍ରଥମେ କ'ଣ କଲେ? ଯେଉଁ କାଉନସିଲର ସଦସ୍ୟ ଅଛନ୍ତି, ସେମାନଙ୍କର ଏଜେନ୍ସିର ପ୍ରଥାକୁ ରଦ୍ଦ ମାନେ ବନ୍ଦ କରିଦେଲେ ଏବଂ କାଉନସିଲର ସଦସ୍ୟମାନେ କିମ୍ବା କୌଣସି କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। ତାପରେ କ'ଣ କଲେ? କ୍ଲାଇଭ କ'ଣ କଲେ ଯେ କୌଣସି କର୍ମଚାରୀ କୌଣସି ଉପହାର, କିଛି ସୁବିଧା ମଧ୍ୟ ତାଙ୍କୁ ଦିଆଯିବ ନାହିଁ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। କିଏ? କ୍ଲାଇଭ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ଏ ଯେଉଁ କର୍ମଚାରୀମାନେ ଯେଉଁ ଭତ୍ତା ପାଉଥିଲେ, ସେ ଭତ୍ତାକୁ ମଧ୍ୟ କ'ଣ କଲା? ପରିବର୍ତ୍ତନ କରାଗଲା। ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ବୁଝିଲା ନାହିଁ କୁହ? ବକ୍ସାର ଯୁଦ୍ଧ ପରେ ପରେ କ'ଣ ହେଲା ନା କ୍ଲାଇଭ କ'ଣ କଲେ ସୁଜାଉଦ୍ଦୌଲାଙ୍କ ସହିତ, ସୁଜାଉଦ୍ଦୌଲା କିଏ ଆମର? ସୁଜାଉଦ୍ଦୌଲା କିଏ ଥିଲେ ତୁମର ଏଠି? ଆମର ବଙ୍ଗର ନବାବ ପରା, ସରି, ଅଯୋଧ୍ୟାର ନବାବ। ହେଲା, ସୁଜାଉଦ୍ଦୌଲା କିଏ? ଅଯୋଧ୍ୟାର ନବାବ ଥିଲେ ନା। ତ ତେଣୁ ବକ୍ସାର ଯୁଦ୍ଧ ପରେ କ୍ଲାଇଭ କ'ଣ କଲେ? ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଠିକ୍ ଅଛି। ତ ଏହି ଚୁକ୍ତି ଅନୁଯାୟୀ କ'ଣ ଥିଲା ନା ଅଯୋଧ୍ୟାର ନବାବ କରା ହେବେ ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରାଗଲା। ହେଲା, ଏବଂ ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ଯୁଦ୍ଧର ଯେଉଁ କ୍ଷତିପୂରଣ ହେଲା, ସେ ନବାବ ମାନେ ବାବଦ ନବାବ ଇଂରେଜମାନଙ୍କୁ କେତେ ଲେଖା ଦେବେ? 50 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଠିକ୍ ଅଛି। ତ ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବକୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟ ରଖିବାକୁ ପଡ଼ିଲା। ହେଲା, ନିଜ ନିରାପତ୍ତା ଦାୟିତ୍ୱ ପାଇଁ ନବାବକୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟ ରଖିବାକୁ ପଡ଼ିଲା। ଏହା ଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲାମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କଲେ। ହେଲା, ଏବଂ ଏହାଦ୍ୱାରା ଏହି ଅଞ୍ଚଳ ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଲା। ମାନେ ଦେଖ, ସବୁ ଲୁଟି ନେଲେ ଇଂରେଜମାନେ ତାପରେ ଧୀରେ ଧୀରେ କରିକି। ହେଲା, ତାପରେ ଦ୍ୱୈତ ଶାସନ। ଦ୍ୱୈତ ଶାସନ କ'ଣ ପିଲାମାନେ ନା ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। ବକ୍ସାର ଯୁଦ୍ଧ ପରେ ପରେ କ'ଣ ହେଲା? ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହୋଇଗଲେ।
କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଇଥିଲେ। କ୍ଲାଇଭ କ'ଣ କଲେ? ଯେଉଁ ବଙ୍ଗର ଶାସନକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଗୋଟିଏ ଶାସନ ରହିବ ଓ ବିଚାର ବିଭାଗ ଗୋଟିଏ ରହିବ। ବୁଝିଲ ନା ନାହିଁ କୁହ? ଏବଂ ମାନେ ବଙ୍ଗର ନବାବଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରହିବ, କମ୍ପାନୀ ହାତରେ ସାମରିକ ଆଉ ରାଜସ୍ୱ ଆଦାୟ ବିଭାଗ ରହିବ। ଦୁଇଟା ବିଭାଗରେ ବିଭକ୍ତ କରିଥିଲେ। ହେଲା, ତେଣୁ ଏହାକୁ ଦ୍ୱୈତ ଶାସନ ବୋଲି କୁହାଗଲା। ଏହା କ'ଣ କୁହାଗଲା? ଦ୍ୱୈତ ଶାସନ ବୋଲି କୁହାଗଲା। ତ ବଙ୍ଗର ନବାବଙ୍କ ହାତରେ କ'ଣ ରହିଲା? ଦ୍ୱୈତ ଶାସନ କାହାକୁ କୁହାଯିବ? ଯେ ଦ୍ୱୈତର ଅର୍ଥ ଦୁଇ ନା, ତ ଦୁଇଟା ଶାସନ ରହିବ। ମାନେ ବଙ୍ଗର ନବାବଙ୍କ ହାତରେ ରହିଲା କ'ଣ? ଶାସନ ଆଉ ବିଭାଗର ବିଚାର ବିଭାଗ ଦାୟିତ୍ୱ ରହିଲା। କମ୍ପାନୀ ହାତରେ କ'ଣ ରହିଲା? ସାମରିକ ଆଉ ରାଜସ୍ୱ ଆଦାୟ ବିଭାଗ ରହିଲା। ଏଇ ଯେଉଁ ଦୁଇଟା ଶାସନକୁ କ'ଣ କୁହାଗଲା? ଦ୍ୱୈତ ଶାସନ ବୋଲି କୁହାଗଲା। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା। ଏଇ ଯେଉଁ ଦ୍ୱୈତ ଶାସନ ଦ୍ୱାରା କ'ଣ ହେଲା? ଶାସନଗତ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରୁ ବହୁ ଲୋକଙ୍କର ମୃତ୍ୟୁ ହେଲା। 1751 ଖ୍ରୀଷ୍ଟାବ୍ଦ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା। ମନେ ରଖ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଯେ ଦ୍ୱୈତ ଶାସନ ବ୍ୟବସ୍ଥାକୁ କେବେ ପ୍ରତ୍ୟାହାର କରାଯାଇଥିଲା? 1771 ଖ୍ରୀଷ୍ଟାବ୍ଦରେ ୟାକୁ ପ୍ରତ୍ୟାହାର କରାଯାଇଥିଲା। ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ହେଲା, ସେମାନେ ଭାରତର ଅନେକ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ ମଧ୍ୟ କରିଥିଲେ। ହେଲା, ତ ଆଜିର କ୍ଲାସଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ପ୍ରଥମ ମହୀଶୂର ସମର। ପ୍ରଥମ ମହୀଶୂର ସମର। କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।